Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ, ତୁମ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଯେଉଁ NRTS exam ନବମ ଶ୍ରେଣୀ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି। ତୁମେମାନେ ଚାହିଁଲେ ଏବେ ବି ମଧ୍ୟ ଡାଉନଲୋଡ଼୍ କରିପାରିବ। ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା, କିଭଳି ଭାବରେ ଡାଉନଲୋଡ଼୍ କରିବା, ସମସ୍ତ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ଦର୍ଶାଇଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ପ୍ରଥମେ କ'ଣ ଯିବା ନା, ଆମେ ଯେଉଁ ତୁମର NRTS exam ରହିଛି ସେପ୍ଟେମ୍ବର 25ରେ, ଏଇ ସେପ୍ଟେମ୍ବର ମାନେ ମାତ୍ର ଆଉ ଅଳ୍ପ ଦିନ ରହିଲା ତୁମର ଆଉ ପରୀକ୍ଷାଟି। ବୁଝି ହେଉଛି? 5ରୁ 6 ଦିନ ମାତ୍ର ତୁମର ଏକ୍ଜାମ୍ଟି ରହିଲା। ତ ସେଇ 5 ଦିନ ଭିତରେ କିଭଳି ଭାବେ ପ୍ରିପାରେସନ୍ କରିବା ସହିତ ଭଲ ସ୍କୋର୍ କରିପାରିବ, ସେଥିପାଇଁ ଆମ ଚ୍ୟାନେଲରେ ପ୍ରତିଦିନ ଲାଇଭ୍ କ୍ଲାସ୍ ହେବା ସହିତ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ହେଉଛି। ତେଣୁ ସର୍ବପ୍ରଥମେ ଆମେ ଡିସ୍କସନ୍ କରିବା ଆଡ଼ମିଟ୍ କାର୍ଡ଼ଟି କିଭଳି ଡିସ୍କସନ୍ କରିବା ବା ଆଡ଼ମିଟ୍ କାର୍ଡ଼ଟି କିଭଳି ଭାବରେ ଡାଉନଲୋଡ଼୍ କରିବା। ତେଣୁ ସର୍ବପ୍ରଥମେ ଆମେ ଗୁଗୁଲକୁ ଯିବା, ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଯିବା। ପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଠି ଆମେ ସର୍ଚ୍ଚ କରିବା କି bseodisha.nic.in। ଏଇଭଳି ତୁମର ଗୋଟେ ଇଣ୍ଟରଫେସ୍ ଆସିବ। ଏଭଳି ଆସିବା ଦ୍ୱାରା ତୁମେ କ'ଣ କରିବ ନା, ଏଠାରେ କ୍ଲିକ୍ କରିବ BSE ଓଡ଼ିଶାରେ। ଓକେ, ଏଠି କ୍ଲିକ୍ କଲା ପରେ ଦେଖିବ, ତଳୁ ତଳକୁ ସ୍କ୍ରଲ୍ କରିବ। ସ୍କ୍ରଲ୍ କଲାବେଳେ ଏଇଠି ତୁମର ଯେଉଁ ରିଡ୍ ମୋର୍ ଲେଖା ହେଇଛି, ଏ ରିଡ୍ ମୋର୍ ଉପରେ ତୁମେମାନେ କ୍ଲିକ୍ କରିବ। ଦେଖ, ଏ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଟା ତୁମର ଯେଉଁ 18 ତାରିଖରେ ଯେଉଁଟାକି ଆମର ଅପଡ଼େଟ୍ ହେଇଛି NRTS 2023 admit card. So ଏଇ ଯେଉଁ ଇଣ୍ଟରଫେସ୍ ଉପରେ ପ୍ରଥମ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଯୋଡ଼ିଏ ଜିନିଷ ଦରକାର, ଗୋଟେ ସ୍କୁଲ କୋଡ଼୍ ଆଉ ସ୍କୁଲ ପାସୱାର୍ଡ଼। ତୁମ ଟିଚର୍ସକୁ, ଯିଏ କ୍ଲାସ୍ ଟିଚର୍ ଅଛନ୍ତି, ସେମାନଙ୍କୁ ମାଗିପାରିବ କିମ୍ବା ସେମାନଙ୍କୁ କହିଲେ ମଧ୍ୟ ସେମାନେ ଡାଉନଲୋଡ଼୍ କରିକି ଦେଇପାରିବେ। ଯଦି ତୁମେ ଚାହୁଁଛ, ତାଙ୍କଠୁ କୋଡ଼୍ ଆଣିକି ମୋ ପାସୱାର୍ଡ଼ ଆଣିକି ତୁମେ ସ୍କୁଲର ଗୋଟେ ସ୍ପେଶାଲ କୋଡ଼୍ ଥାଏ, ପ୍ରତି ସ୍କୁଲର ଅଲଗା ଅଲଗା କୋଡ଼୍ ଥାଏ, ଅଲଗା ଅଲଗା ପାସୱାର୍ଡ଼ ଥାଏ। ତେଣୁ ସେଇ ପାସୱାର୍ଡ଼ଟି ତୁମକୁ ଦରକାର। ତୁମର କ୍ଲାସ୍ ଟିଚର୍ କିମ୍ବା ହେଡ଼ମାଷ୍ଟରଙ୍କୁ କହିଲେ ସେମାନେ ଦେବେ, କିମ୍ବା ନଚେତ୍ ଯଦି ତୁମମାନଙ୍କୁ ସେ ନ ଦେଉଛନ୍ତି, ତୁମେ ତାଙ୍କୁ କହିଲେ ମଧ୍ୟ ସେ ତୁମକୁ କ'ଣ ଆଡ଼ମିଟ୍ କାର୍ଡ଼ଟି ତା'ର ପ୍ରିଣ୍ଟ ଆଉଟ୍ଟି ବାହାର କରିକି ଦେବେ। ଏବଂ ତା ଦ୍ୱାରା ଯାହା ଯାହା ପ୍ରୋସେସିଂ ଲେଖା ହେଇଛି, ତୁମ ସମସ୍ତ ଡିଟେଲ୍ସ ବୁଝେଇଦେବି। ତା ପୂର୍ବରୁ ପ୍ରତିଦିନ ଏଇ ଚ୍ୟାନେଲରେ ଆମର ପ୍ରତିଦିନ କ୍ଲାସ୍ ହେଉଛି। ତେଣୁ ରେଗୁଲାରଲି କ୍ଲାସ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ସହିତ ଆଉ ସବୁ ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ପାଇପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଏବଂ ସମସ୍ତଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you so much.